ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ସୁରକ୍ଷା କଡ଼ାକଡ଼ି। ସମ୍ବଲପୁର ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହା ପୂର୍ବରୁ ସମ୍ବଲପୁରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଗତକାଲି ସନ୍ଧ୍ୟା 6ଟାରେ ଧନକଉଡ଼ା ଛକ ନିକଟରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଥିଲା। ଏହା ସୁନାପଲ୍ଲୀ, ମୋତିଜିରା, ଭୂତାପଡ଼ା, ବସସଡ଼କ, ବଡ଼ସଡ଼କ, କୁଞ୍ଜେଲପଡ଼ା ଏବଂ ସମଲେଶ୍ୱରୀ ମନ୍ଦିର ଦୁଇ ଦେଇ ରେଲୱେ ଷ୍ଟେସନ ଓ ଜିଏମ୍ କଲେଜ ଛକରେ ଫ୍ଲାଗ ମାର୍ଚ୍ଚ ଶେଷ ହୋଇଥିଲା। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ଅପରାହ୍ନ 1:10ରେ ସମଲେଇ ମନ୍ଦିରରେ ପହଞ୍ଚି ମା ସମଲେଇଙ୍କୁ ଦର୍ଶନ କରିବେ। ଏହାପରେ 3:35ରେ ମାରୱାଡ଼ି ଯୁବା ମଞ୍ଚ ଦ୍ୱାରା ରିଭରିନ୍ଠାରେ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେବେ। ଅପରାହ୍ନ 4:15ରେ ମୁଖ୍ୟମନ୍ତ୍ରୀ ତପସ୍ୱିନୀ ହଲ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର ଉଦ୍ଘାଟନ କରିବେ। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ 5ଟି କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
8 ତାରିଖ ଅନରେବଲ CM ସାହେବ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଆସିବେ। ତାଙ୍କ 5ଟା ପ୍ରୋଗ୍ରାମ ଅଛି ସମ୍ବଲପୁର ଜିଲ୍ଲାରେ 8 ତାରିଖରୁ। ସେଥିପାଇଁ ଆମ ପାଖରେ ସଫିସିଏଣ୍ଟ ଫୋର୍ସଟା ଆମେ ଆରେଞ୍ଜମେଣ୍ଟ କରିଦେଇଛୁ। ପାଖାପାଖି 30 ପ୍ଲାଟୁନ୍ ଫୋର୍ସରେ ଆମର ଆରେଞ୍ଜମେଣ୍ଟ ହେଇଛନ୍ତି। और ତାଙ୍କର ଭେନ୍ୟୁ ରହିବ ସେ ଗୋଟେ କିଷାନ ପାଇଁ ଗୋଟେ ଚାଷୀ ପାଇଁ ବି ଗୋଟେ ଯୋଜନା ଅଛି, ତାଙ୍କ ବି ସେ ଇନୋଗ୍ରେସନ୍ କରିବାର ଅଛି। ଲେକିନ୍ ସୁରକ୍ଷା ବ୍ୟବସ୍ଥା ସଫିସିଏଣ୍ଟ କରାଯାଇଛି। ଆମ ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି, ସମସ୍ତ ଭେନ୍ୟୁ ଯେଉଁଠି ବି ଅଛି ସେଟା ନୋଡାଲ ଅଫିସର ଡେପୁଟ କରାଯାଇଛି। ଅଲରେଡ଼ି ଆମେ ଯେଉଁଠି ଅନରେବଲ CM ସାହେବ ଯିବାର ଅଛି, ସେ ଭେନ୍ୟୁଟା ଆମେ ଅଲରେଡ଼ି ସେଠି ଭିଜିଟ୍ କରିସାରିଛୁ।